ଆଳୁ ପରଟା କେତେ ସୁନ୍ଦର ବେଲୁଛି ଝିଅ।
Thank you.
ଏଇଟା ଗୁଲଗୁଲା ରଖିଛି ସବୁ ଆଳୁ ପରଟା ପାଇଁ। ଆଉ ଏଇଟା ମୁଁ ବେଲିଛି। ମୋର ଟିକେ ଏତେ ହୁଏନି, କାମଚଳା ଖାଲି ମୁଁ କରିବାକୁ, କାମ ଚଳା ମୋର ହେଇଯାଏ।
ତ ପେନ୍ ହେଉଛି ସେଥିପାଇଁ। ନହେଲେ ଏଇଟା ବଡ଼ ବଡ଼ ପରଟା କରୁନଥିଲି। ସ୍କୁଲ ଟିଫିନ୍ ନେଇକି ଯାଏ ମୁଁ।
ତୁମେ ଯେତେ ଧୀରେ କହୁଛ ନା କଥା କିଛି ଶୁଭିବନି।
ତମ ତାରିଫ କରୁଥିଲି ମାମି।
ଦେ ଦେ, ହେଲା ତତଲା।
ଏଇଟା ଦେବି ନା ଏଇଟା?
ୱାଓ। ସକାଳୁ ଜଳଖିଆରେ ଏଇଟା ଦହି ଆଉ ଆଳୁ ପରଟା ଆମର ଖିଆ ହବ। ରେଡ଼ି ହେଇଗଲାଣି ଆଳୁ ପରଟା। କେମିତି ସୁନ୍ଦର ଫୁଲୁଛି ଦେଖନ୍ତୁ, ମସ୍ତ ଫୁଲୁଛି ପୁରା। ଦବେଇ ଦବେଇ କେମିତି ଟିକେ ଟିକେ କରିଦେଲେ, ପ୍ରେସ୍ ଦେଲେ ବଢ଼ିଆ ହବ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ଶ୍ରାଦ୍ଧ ଦିନର ଭିଡ଼ିଓ। ଶ୍ରାଦ୍ଧ ଦିନ କିଛି ପୂଜା ଫୂଜା ଯାହା ବି ହେଲା, ମୁଁ କିଛି ସୁଟ୍ କରିପାରିଲିନି। ତ 9ଟା ଭିତରେ ପୁଣି ଆମର ସବୁ କରିବାର ଅଛି, ତ ସେଇଥିପାଇଁ ମୋତେ ଆଉ ଟାଇମ୍ ବି ହେଲାନି। ସେଇଥିପାଇଁ 9ଟା ଭିତରେ ସବୁତକ ରୋଷେଇବାସ କରିକି ପୂଜା ଫୂଜା ଯାହା ହେଲା କିଛି ସୁଟ୍ କରିନି। ଖାଲି ଖାଇଲା ଟାଇମ୍ରେ ମନେ ପଡ଼ିଲା ବୋଲି ଟିକେ କ୍ୟାମେରା ଉଠେଇଦେଲି। ତ ଏଇଟା ଫ୍ଲିପକାର୍ଟରୁ ଯାହା ଆସିଥିଲା ମୁଁ ସୁଟ୍ କରିଦେଇଛି ଟିକେ। ସାମାନ ଆସିଲା, କୋରିଅର ଆଣିକି ଦେଲା ବୋଲି। ତ ଆଉ ଏଇଟା ସବୁ ସାମାନ ଆସିଛି, ମାନେ ଦୋକାନକୁ ଟିକେ ନେବାକୁ ଆସିଛି।
ହେଲା ଏସବୁ।
ମୁଁ ମୋର ଦୋକାନରୁ ମୁଁ ଫେରିଲା ବେଳେ ନେଇକି ପଳାଏ ଯାହା ମୋର ଦରକାର ଥାଏ। ଆଉ 4ଟା ବେଳେ ଦେଖନ୍ତୁ, ହାତଟା ମୋର ଏତେ ଜୋର ବିନ୍ଧା ହେଉଛି, ଏଇ ଯେଉଁ ଜାଗା, ମାନେ ଯେଉଁ ପାପୁଲିର ଉପରକୁ। ତ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିଲା ପରେ ହିଁ ଘଣ୍ଟେ 2 ଘଣ୍ଟା ପରେ ମୋତେ ଟିକେ ଆରାମ ମିଳେ। ତାପରେ ହିଁ ମୁଁ ଅଲଗା କିଛି କାମ କରିପାରେ।
ନର୍ସ ମ୍ୟାଡ଼ାମ,
ତ ଏଇଟା ଝିଅକୁ କହିଲି ଟିକେ ବାନ୍ଧିଦେ ବୋଲି, ବାନ୍ଧି ଦେଉଛି।
ଆଉ କେତେ ଚାର୍ଜଟା ବହୁତ କରିଦଉଛ।
ତାପରେ 4ଟା ବେଳେ ମୋର ଯାହା କାମ ମୁଁ କଲି। ଏଇଟା ପ୍ରାୟ ଟାଇମ୍ ହେଉଛି ଏମିତି ମୋର 15-20 ଦିନରେ ଥରେ ଲେଖା।
ଖାଲି ଏତିକି କଲେ।
କ'ଣ ପାଇଁ ମୁଁ ଜାଣିପାରୁନି।
I don't know.
ଆଉ ଥମ୍ବନେଲରେ ତ ଦେଖିଲେ ମାନେ ପ୍ରୋବ୍ଲେମ୍ କ'ଣ ଅଛି। ତ ଦେଖନ୍ତୁ, ଯାହାକୁ ଇଚ୍ଛା ହେଉନି ଭିଡ଼ିଓ ଦେଖନ୍ତୁନି, ଖରାପ କମେଣ୍ଟ କରନ୍ତୁନି। କାହିଁକି ନା ଆମେ କେତେ କଷ୍ଟରେ ମାନେ ଭିଡ଼ିଓ ଗୋଟେ କରିଛୁ। ଆଉ କିଏ ତ କାହା ମା ପେଟରୁ ଶିଖିକି ଆସିନଥାଏ ନା, ସମସ୍ତେ ଏଇଠି ହିଁ ଶିଖନ୍ତି। ଆଉ ଯଦି କିଛି ମାନେ ଭଲ ଦେଖିବାକୁ କିଏ ଚାହୁଁଛନ୍ତି, ତ କମେଣ୍ଟରେ କହିବେ କି ଏୟା କର କି ସେୟା କର, ଭଲ ଲାଗିବ କହିବେ। ଆଉ ମାନେ ବେଡ଼୍ କମେଣ୍ଟ କରନ୍ତୁନି, ଆଉ ଭଲ ନୁହେଁ ଆଉ ବେକାର ଚ୍ୟାନେଲ୍। ଆଉ ତୁମକୁ ଯଦି ଇଚ୍ଛା ନାହିଁ, କାହିଁ ଦେଖୁଛ ମୋ ଭିଡ଼ିଓକୁ? ମୁଁ କ'ଣ ଆପଣଙ୍କୁ ଫୋର୍ସ କରୁଛି କି ଦେଖନ୍ତୁ ବୋଲି, ଦେଖ ବୋଲିକି? ତ ଏଇଟା କଥା। ଆଉ ଦେଖନ୍ତୁ, ଆଉ ଏଇଟା ମୋର ସେଇ କମେଣ୍ଟଟା ବହୁତ ଦିନରୁ ଆସିଥିଲା ମୋତେ, କିନ୍ତୁ ଶୋ କରୁନଥିଲା। ମୋତେ ଏବେ କାଲି ଶୋ କଲା ବୋଲି ମୁଁ ଏଇଟା କହୁଛି। ମୋତେ ଖରାପ ଲାଗିଲା ଟିକେ। ତ କିଏ କାହା ମା ପେଟରୁ ଶିଖିକି ଆସିଥାଏ ଆଜ୍ଞା? ସମସ୍ତେ ତ ଏଇଠି ହିଁ ଶିଖନ୍ତି ସବୁ ଜିନିଷ। ଆଉ ତ ଯଦି ଭଲ ନ ଲାଗୁଛି ଦେଖନ୍ତୁନି, ଆଉ ଯଦି ଭଲ ଲାଗୁଛି ଦେଖନ୍ତୁ ଭିଡ଼ିଓକୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ସାଙ୍ଗ ଘରକୁ ମୁଁ ବୁଲିବାକୁ ଆସିଥିଲୁ। ତ ଆଉ ସନ୍ଧ୍ୟା ହେଇଗଲା ଯେହେତୁ ଆଉ କିଛି ସୁଟ୍ କରିନି ମୁଁ, ଏଇ ଟିକେ ଟିକେ ଯାହା ସୁଟ୍ କରିଥିଲି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତମେ ନାଇଁ ପିଇଲ?
ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର କିଛି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ଟା ଯିବ।
ଅନ୍ଧାର ହେଇଗଲା ନ ହୋ। ଏଇଟା ସେ ଜୟଗୁରୁଟା ନେ ଜୟଗୁରୁ। ହଁ।
हम लोग सेल्फी ले लेते हैं यहाँ पे एक तो आएगा फोटो।
ହୁଁ। ତୁମେ କଣ ଲକ୍ଷ୍ମୀ ମହାପ୍ରଭୁ ହେଇଛ କାଁ ହଳଦିଆଟା ପିନ୍ଧିକିରି? ଭଲ ଦିଶୁଛ ହୋ ଲକ୍ଷ୍ମୀ ମହାପ୍ରଭୁ। କାଇଁ
ସନ୍ଧ୍ୟା ହେଇଯାଇଥିଲା ବୋଲି ଆଉ କିଛି ସୁଟ୍ କଲିନି। ସାଙ୍ଗ ପୁଣି 2ଟା ପରେ ଆସିଲେ। ଆଉ ଏବେ ଆମେ ଘରକୁ ପଳେଇବୁ।
ପୁରା ଅନ୍ଧାର।
ଭିଡ଼ିଓ ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ଟେ ଏବେ ହିଁ କରିଦିଅନ୍ତୁ। ଆଉ ରଖୁଛି ଏଇଠି, ତ ପୁଣି ଆସିବି କି ନ୍ୟୁ ଭ୍ଲଗ୍ ନେଇକି। ଆଉ ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।